ବୋଲି ବଡ଼ କଥା କହିଛନ୍ତି ପ୍ରସନ୍ନ। ଏବଂ ରାଜନୀତିରେ ବହୁ ଚର୍ଚ୍ଚା ହୁଏ, ବିତର୍କ ବି ହୁଏ, ବହୁତ ଗଳ୍ପ ରଚନା ବି ସୃଷ୍ଟି କରାଯାଏ। ରାଜନୀତିରେ ଏହା କିଛି ନୂଆ କଥା ନୁହେଁ। ଯେତେବେଳେ ରାଜନୀତିରେ ଅନେକ ଆଲୋଚନା ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳର ଅନେକ ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଯାଉଛନ୍ତି, ତାରି ଭିତରେ ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା, ବଡ଼ ବୟାନ ରଖିଛନ୍ତି ଯେ ବିନା ଡେଣାରେ ବିଜେଡି ଆକାଶରେ ଉଡ଼େ ନାହିଁ। ରାଜନୀତିରେ ବହୁ ଚର୍ଚ୍ଚା ହୁଏ ଏବଂ ବିତର୍କ ହୁଏ, ଆଲୋଚନା ହୁଏ, ବହୁତ ଗଳ୍ପ ରଚନା ମଧ୍ୟ କରାଯାଏ। ଯେଉଁ କଥା ଆମେ ବାରମ୍ବାର କହୁଛୁ ଯେ ବିଜେଡିର ଦୁଇ ସାଂସଦ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତାରି ଭିତରେ ଭାରତୀୟ ଜନତା ପାର୍ଟିର ଅନେକ ନେତା ବୟାନ ରଖୁଛନ୍ତି ବିଜେଡି ରାଜ୍ୟସଭାରେ ଶୂନ ହୋଇଯିବ, ବିଜେଡିର ଇତିହାସ ଆଉ ନାହିଁ, ବିଜେଡି ଭାଙ୍ଗିଯିବ, ତୃଣମୂଳ ସ୍ତରରେ ବିଜେଡିକୁ ଆଉ କେହି ଚାହୁଁନାହାନ୍ତି। ତାରି ଭିତରେ ନେତାଙ୍କର ବୟାନ ଭିତରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ବଡ଼ ବୟାନ ରଖିଛନ୍ତି ଯେ ରାଜନୀତିରେ ବହୁତ ଚର୍ଚ୍ଚା ହୁଏ, ବହୁତ ବିତର୍କ ମଧ୍ୟ ହୁଏ, ବହୁତ ଗଳ୍ପ ରଚନା ମଧ୍ୟ କରାଯାଏ, କିନ୍ତୁ ରାଜନୀତିର ଏହା କିଛି ନୂଆ କଥା ନୁହେଁ। ଯେତେବେଳେ ଅନେକ ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା କଥା ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି, ତାରି ଭିତରେ ବିଜେଡିର ନେତା ନିରଞ୍ଜନ ବିଶିଙ୍କ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ଏ ବୟାନକୁ ମଧ୍ୟ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି। ସେ କହିଛନ୍ତି ଅନେକ ଆଲୋଚନା ଚର୍ଚ୍ଚା କରାଯାଏ, ରଚନା ମଧ୍ୟ କରାଯାଏ।
ସପୋର୍ଟ ସିଷ୍ଟମ ଗାଡ଼ି ବା ଇଆରଏସ୍ଏସ୍ ଗାଡ଼ିର ଶୁଭାରମ୍ଭ ଅବସରରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟ୍ୱିନ୍ ସିଟିରେ କେମିତି ସେବା ଏହି ଗାଡ଼ି ଯୋଗାଇ ଦେବ, ଦେଖନ୍ତୁ ଏହି ରିପୋର୍ଟରେ।
ପୋଲିସ ଅଭିଯୁକ୍ତ ଆଉ ସ୍ପିଡ ବାଇକ୍। ଏଣିକି ପୋଲିସକୁ ମିଳିବ ସ୍ପିଡ ବାଇକ୍, ଖସି ପାରିବେନି ଦୁର୍ବୃତ୍ତ। ଅପରାଧୀ ସ୍ପିଡ ବାଇକ୍ ଧରିଲେ ପୋଲିସ ବି ଧରିବ ସ୍ପିଡ ବାଇକ୍। ଟ୍ୱିନ୍ ସିଟି ପୋଲିସକୁ ମିଳିବ ସ୍ପିଡ ବାଇକ୍, ଫଳରେ ଅପରାଧ କରି ଖସି ପାରିବେନି ଅପରାଧୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଅପରାଧୀମାନେ ଏବେ ସ୍ପିଡ ବାଇକ୍ ଧରୁଛନ୍ତି, ଅପରାଧ କରି ସଙ୍ଗେ ସଙ୍ଗେ ଖସି ପଳାଉଛନ୍ତି। ଆଉ ପୋଲିସ ପାଖରେ ସେସବୁ ସୁବିଧା ନଥିବାରୁ ସେମାନଙ୍କୁ ସଙ୍ଗେ ସଙ୍ଗେ ଧରିବାକୁ ସକ୍ଷମ ହେଉନି ପୋଲିସ। ତେଣୁ ଆଗକୁ ପୋଲିସକୁ ସ୍ପିଡ ବାଇକ୍ ଯୋଗାଇ ଦେବେ ରାଜ୍ୟ ସରକାର।
ଯେଉଁମାନେ ଡକାୟତ କାମ କରନ୍ତି ବା ଯେଉଁମାନେ ଅସାମାଜିକ କାମ କରନ୍ତି, ଆପଣ ଦେଖିବେ ସେମାନେ ବହୁତ ଦାମୀ ଗାଡ଼ିରେ ମଧ୍ୟ ବ୍ୟବହାର କରିକିରି ଏ କାର୍ଯ୍ୟକ୍ରମରେ ସଫଳ ହେବା ପାଇଁ ନେଇଥାନ୍ତି। କାହିଁକି ନା ପୋଲିସ ପାଖରେ ବୋଲେରୋ ଅଛି, ପୋଲିସ ପାଖରେ ଛୋଟ ହାଇ ସ୍ପିଡର ଗାଡ଼ି ମଧ୍ୟ ନାହିଁ। ସେ କ୍ଷେତ୍ରରେ ଏମାନେ ହାଇ ସ୍ପିଡରେ ଚମ୍ପଟ ମାରିକି ପଳେଇ ଯିବାର ଅନେକ ସମୟରେ ମଧ୍ୟ ଆମ ପାଖରେ ଖବର ଅଛି। ତେଣୁ ସେଭଳି ଭାବରେ ମଧ୍ୟ ଗାଡ଼ିକୁ ଆଣିକରି ଆମେ କାମରେ ଲଗେଇବା ପାଇଁ ମଧ୍ୟ ମୁଁ ପରାମର୍ଶ ଦେଉଛି।
30ଟି ନୂଆ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ବା ଇଆର୍ଏସ୍ଏସ୍ ଗାଡ଼ିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଏହି ଗାଡ଼ିର ଶୁଭାରମ୍ଭ କରିଛନ୍ତି। କଟକ, ଭୁବନେଶ୍ୱରରେ ଏହି ଗାଡ଼ି ଗଡ଼ିବ। ପିସିଆର ଭଳି ଇଆର୍ଏସ୍ଏସ୍ କାମ କରିବ। ଜରୁରୀକାଳୀନ ସ୍ଥିତିରେ ଲୋକଙ୍କୁ ସେବା ଯୋଗାଇଦେବ। ପିସିଆର ସ୍ଥାନୀୟ ପୋଲିସ ଷ୍ଟେସନ ଦ୍ୱାରା ପରିଚାଳିତ ହେଉଥିବା ଇଆର୍ଏସ୍ଏସ୍ 112 ଜରିଆରେ କଣ୍ଟ୍ରୋଲ ହେବ। ଏହି ଗାଡ଼ିରେ ଅତ୍ୟାଧୁନିକ ଜ୍ଞାନକୌଶଳ ରଖାଯାଇଥିବାରୁ ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ଏହା ଜନସାଧାରଣଙ୍କୁ ସେବା ଯୋଗାଇଦେବ।
ଆଗାମୀ ଦିନରେ ପୋଲିସର ବ୍ୟବହାର ପାଇଁ ସମଗ୍ର ରାଜ୍ୟରେ ଗାଡ଼ି ସଂଖ୍ୟା ଆହୁରି ବୃଦ୍ଧି କରାଯିବ, ଯଦ୍ୱାରା ପୋଲିସ ପେଟ୍ରୋଲିଂ, ତଦନ୍ତ, ଭିକ୍ଟିମ ପାଖରେ ପହଞ୍ଚିବା, ଅପରାଧୀ ଧରିବା ଆହୁରି ସୁଦୃଢ଼ ହେବ।
ଯୋଉ ଯୋଜନା ରହିଛି, ଏହାଦ୍ୱାରା ଆମେ ଜନସାଧାରଣଙ୍କୁ ଆଉ ବଢ଼ିଆ ସେବା ଦେଇପାରିବୁ। ଏହା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଶ୍ୱାସନ କରୁଛୁ।
ରାଜ୍ୟରେ ପ୍ରାୟ 15,000ରୁ ଅଧିକ ପୋଲିସ ପଦବୀ ଖାଲି ପଡ଼ିଛି। ତେଣୁ ରାଜ୍ୟ ସରକାର ଖୁବ୍ ଶୀଘ୍ର 10,000 ପୋଲିସ ପୋଷ୍ଟ ପୂରଣ କରିବେ ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଗୃହ